ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କଠାରୁ ସାର୍ଟିଫିକେଟ୍ ବାବଦରେ ଜୋର ଜବରଦସ୍ତ ଆଦାୟ ହେଉଛି ଟଙ୍କା। ଟଙ୍କା ନ ଦେଲେ ସାର୍ଟିଫିକେଟ୍ ଦିଆଯିବ ନାହିଁ ବୋଲି ସିଧା ସିଧା ମନା କରୁଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଶାଳିଜଙ୍ଗା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ସାର୍ଟିଫିକେଟ୍ ପାଇଁ ସ୍କୁଲରେ ପହଞ୍ଚିଥିଲେ। ତେବେ ସାର୍ଟିଫିକେଟ୍ ବାବଦ 200 ଟଙ୍କା ଦେବାକୁ ପଡ଼ିବ, ଟଙ୍କା ନ ଦେଲେ ସାର୍ଟିଫିକେଟ୍ ଦିଆଯିବ ନାହିଁ ବୋଲି କୁହାଯାଇଥିଲା।
ଘରୁ ଧରି ପଇସା ଆସିବ 200 ଟଙ୍କା। ମାନେ କ'ଣ ପାଇଁ? ଏଟା କ'ଣ ରସିଦଟା ନିଅ ଫଣ୍ଡ କଲେଜ ସାର୍ଟିଫିକେଟ ଉଠିନେ ଗୋଟେ ରସିଦଟା ଦେବେ।
ତେଣୁ ବାଧ୍ୟ ହୋଇ ଛାତ୍ରଛାତ୍ରୀ 200 ଟଙ୍କା ଦେଇ ସାର୍ଟିଫିକେଟ୍ ନେଇଥିଲେ। ଟଙ୍କା ବାବଦ ରସିଦ ମାଗିବାରୁ ଏହା ସ୍କୁଲ ଡେଭଲପମେଣ୍ଟରେ ଖର୍ଚ୍ଚ କରାଯିବ ବୋଲି ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି।
ବର୍ତ୍ତମାନ ଛୁଆଟା ସାର୍ଟିଫିକେଟ ଦିଅନ୍ତୁ, 200 ଟଙ୍କା ବର୍ତ୍ତମାନ ଦିଆଯିବ, ଫୋନ୍ ପେ କରିଦେବି ନହେଲେ।
ଯାହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ ମହଲରେ କେବଳ ଅସନ୍ତୋଷ ନୁହେଁ, ସ୍କୁଲ ଶିକ୍ଷକଙ୍କ ସହ ଛାତ୍ରଛାତ୍ରୀଙ୍କର ପାଟିତୁଣ୍ଡ ମଧ୍ୟ ହୋଇଛି।
ଆଜ୍ଞା ସାର୍, ଆଜ୍ଞା ସାର୍, ରିସିପ୍ଟ ଦିଅନ୍ତୁ ସାର୍। ଆମେ ଶନିବାର ଦିନଠୁ ସାର୍ ପଇସା ଦେଇଛୁ ସାର୍, ଆପଣ ରିସିପ୍ଟ ଦେଇନାହାନ୍ତି।
ସ୍କୁଲର ପ୍ରଧାନ ଶିକ୍ଷକ କିମ୍ବା ବିଭାଗୀୟ ଅଧିକାରୀ ଏନେଇ କିନ୍ତୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ସମ୍ପୃକ୍ତ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ଜୋର ଧରିଛି।
ଏଇ ମଣିଷଟା ତା ଯିଏ ଯାଇଛି ବା 500 ଟଙ୍କା ଖର୍ଚ୍ଚ କରିକି ଆସିଛି।
ଆଜ୍ଞା।
ଏଟା ବା କେତେ ଟଙ୍କା ଡିପୋଜିଟ୍ ଅଛି ଅକ୍ଷୟ?
ନା ସାର୍, ସେ କଥା ମୁଁ କହୁନି।
ନା, ମୁଁ କହିସାରି TC ଆଉ ଏସ୍ ନା, TC S
ଶୁଣ ସାର୍, ଆପଣ ଯାହା ଖର୍ଚ୍ଚ କରୁଛନ୍ତି କରନ୍ତୁ, ଆମେ ପଇସା ଦେଲୁ, ଆପଣ ରିସିପ୍ଟ ଗୋଟେ ଦେଇଦେଲେ ସରିଲା କଥା।
ସେ ବସନ୍ତ ଆସିଥିଲା। ସେମିତି ହଁ ଦିଆଯିବ ତ।
ଆଜ୍ଞା ସାର୍, ଆଜ୍ଞା ସାର୍, ରିସିପ୍ଟ ଦିଅନ୍ତୁ ସାର୍।
ଆରେ ରେକର୍ଡ କ'ଣ ଚୋରି କରୁଛି ନା କ'ଣ?
ଆମେ ଶନିବାର ଦିନଠୁ ସାର୍ ପଇସା ଦେଇଛୁ ସାର୍, ଆପଣ ରିସିପ୍ଟ ଦେଇନାହାନ୍ତି।
ହଁ,
ପଇସା ରଖିଲେ ସାର୍ ରିସିପ୍ଟ ଦେବା କଥା କି ନାହିଁ? ଆପଣ 1000 ଟଙ୍କା ନିଅନ୍ତୁ, ଆମ କହିବାରେ କିଛି ମତଲବ ନାହିଁ।
ତମେ ଜଣେ ରହିଲ, ଜଣେ ରହିଲ ମୋବାଇଲ।
ଆଜ୍ଞା ସାର୍।
ଦଉନାହାନ୍ତି, ଘରୁ ଧରି ପଇସା ଆସିବ 200 ଟଙ୍କା। ମାନେ କ'ଣ ପାଇଁ? ଏଟା କ'ଣ ରସିଦଟା ନିଅ ଫଣ୍ଡ କଲେଜ ସାର୍ଟିଫିକେଟ ଉଠିନେ ଗୋଟେ ରସିଦଟା ଦେବେ। ବର୍ତ୍ତମାନ ଛୁଆଟା ସାର୍ଟିଫିକେଟ ଦିଅନ୍ତୁ, 200 ଟଙ୍କା ବର୍ତ୍ତମାନ ଦିଆଯିବ, ଫୋନ୍ ପେ କରିଦେବି ନହେଲେ।
ସାର୍ ଲେଖିଥିଲେ ବା ତପନ ସାର୍, ତପନ ସାର୍ ଲେଖିଥିଲେ।
ଲେଖିଛୁ? ତୁ ଲେଖିଛୁ ନା?
ଲିପୁ ଲେଙ୍କା।
ଲେଖା ହେଇଛି ତ ପଦାରେ ବସ। କୋଉଠି ଆଡ଼ମିସନ୍? ଝାଡ଼େଶ୍ୱର?
ସାର୍, ପଇସା ପତ୍ର କେତେ ଟଙ୍କା? ପଇସା ନେବେ କେତେ ଟଙ୍କା?
200।
200 ଟଙ୍କା। ସାର୍, ଆଣିନି, ଘରକୁ ଯାଇ ଆଣିବି।
କୋଉଠି ଆଡ଼ମିସନ୍ ତମର?
ସାର୍, ଝାଡ଼େଶ୍ୱର।